ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ସାଂସଦ ଅନୁଭବ ମହାନ୍ତି, ପୁଣି ଆକର୍ଷଣ ସାଜିବେ ନବୀନ। ଓଡ଼ିଶାରେ ଦୁଇ ବିଧାନସଭା ଆସନରେ ହେବ ଉପନିର୍ବାଚନ। ସରିଛି ତାରିଖ ଘୋଷଣା, ସରିଛି ପ୍ରାର୍ଥୀପତ୍ର ଘୋଷଣା, ଆରମ୍ଭ ହେଲାଣି ଜନସମ୍ପର୍କ ଯାତ୍ରା, ଆରମ୍ଭ ହେଲାଣି ରାଜନୈତିକ ଛକାପଞ୍ଝା। ଏହା ମଧ୍ୟରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟ ତିନି ରାଜନୈତିକ ଦଳମାନଙ୍କ ମଧ୍ୟରୁ ବିଜେପି ଓ ବିଜେଡି ତାରକା ପ୍ରଚାରକଙ୍କ ତାଲିକା ଘୋଷଣା କରିଛନ୍ତି। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଚିରାଚରିତ ଢଙ୍ଗରେ ବିଜେଡ଼ିର ତାରକା ପ୍ରଚାରକ ତାଲିକାରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ନାମ ରହିଛି। ହେଲେ 2014 ନିର୍ବାଚନ ସମୟରୁ ନିର୍ବାଚନୀ ପ୍ରଚାରରେ ବିଜେଡ଼ିର ମୁଖ୍ୟ ଆକର୍ଷଣ ସାଜୁଥିବା ଲୋକପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ନାମ ନ ରହିବାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବିଜେଡ଼ି ତାରକା ପ୍ରଚାରକ ତାଲିକାରେ 30 ନାମ ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ନେତା ଇତ୍ୟାଦି। ହେଲେ ପ୍ରଚାରକ ତାଲିକା ଆଢ଼ୁଆଳରେ ପ୍ରଚାରର ମୁଖ୍ୟ ଆକର୍ଷଣ ଅନୁଭବ ମହାନ୍ତି କାହାନ୍ତି? କ'ଣ ହୋଇପାରେ କାରଣ? କାହିଁକି ଦଳରୁ ଅଲୋଡ଼ା ହେଲେ ଅନୁଭବ? ଏମିତି ଅନେକ ପ୍ରଶ୍ନ, ହେଲେ ଉତ୍ତର ନାହିଁ। ବିଜେଡ଼ି ଶିବିରରେ ଅନୁଭବଙ୍କର ସ୍ଥିତି ଠିକ୍ ଥିଲା ଭଳି ମନେ ହେଉନି। ପତ୍ନୀ ବର୍ଷା ଓ ଅନୁଭବଙ୍କର କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ପରେ ଅନୁଭବଙ୍କର ରାଜନୈତିକ ଚରିତ୍ରରେ କଳଙ୍କର ଛିଟା ଲାଗିଛି। ଏହି କଳି ଏତେ ପ୍ରଖର ଗତିରେ ଚାଲୁଛି ଯେ ମାତ୍ର କେଇଟା ଦିନରେ କଳି କଟକରୁ ଦିଲ୍ଲୀ ଯାଏଁ ପହଞ୍ଚିଗଲା। ଏହି କଳଙ୍କର ଛିଟା ବିଜେଡ଼ି ନିଜ ଉପରେ ନ ଲଗାଇବାକୁ ଚେଷ୍ଟା କରୁଥିବା ଭଳି ଜଣାପଡ଼ିଛି। 2019 ସାଧାରଣ ନିର୍ବାଚନରେ ବିଧାୟକ ଟିକେଟ୍ ତାଲିକାରୁ ବାଦ ପଡ଼ିଥିବା ଅଭିନେତା ଆକାଶ ଦାସ ନାୟକ ପ୍ରଚାର ତାଲିକାରେ ସାମିଲ ହୋଇଥିବା ବେଳେ ଅପରାଜେୟ ଅନୁଭବଙ୍କର ନାମ ଏହି ତାଲିକାରେ ନ ରହିବା ଏହା ପ୍ରମାଣ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।